ମୋର ତରଫରୁ ପହଲା ସମସ୍ତଙ୍କୁ କଂଗ୍ରାଚୁଲେସନ୍, ବହୁତ ବହୁତ ଅଭିନନ୍ଦନ, ଯେନ୍ମାନେ କି ବହୁତ ବଢ଼ିଆ ବଢ଼ିଆ ମାର୍କ ରଖିଛ। Hello each and every student. ତ ଆମେ କାଲି ଦେଖିଲୁ, କାଲି ନା ପରଦିନ ବୋଧେ ମେଟ୍ରିକ୍ର ରେଜଲ୍ଟଟା ପ୍ରକାଶ ପାଇଲା, ଯେନ୍ଟାକି ବହୁତ ଖୁସିର କଥା ଏବଂ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ଲାଗି ଖୁସିର ବିଷୟ ମଧ୍ୟ ଏ। ତ ଆମେ ମଧ୍ୟ ବହୁତ ଖୁସି ହେଲୁ। କିଛି ଷ୍ଟୁଡେଣ୍ଟର ରେଜଲ୍ଟ ଦେଖିକିରି ବହୁତ ଖୁସି ଲାଗଲା, ବହୁତ ଉତ୍ସାହ ମଧ୍ୟ ଲାଗଲା ବା ବହୁତ ଷ୍ଟୁଡେଣ୍ଟମାନଙ୍କର କାଣା ଇନ୍ସପିରେସନ୍ ମିଳିଲା। ଏବଂ କିଛି ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ଦେଖିକରି ଦୁଃଖ ମଧ୍ୟ ଲାଗଲା, ଦୁଃଖିତ ମଧ୍ୟ ଲାଗଲା ଯେ ସେମାନଙ୍କର ମାର୍କଟା ଦୁର୍ଭାଗ୍ୟବଶତଃ କମିଯାଇଛି। ତ ସେହି ଷ୍ଟୁଡେଣ୍ଟମାନଙ୍କର ଲାଗି ଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କର୍ମା। ତ ଇ ବର୍ଷ କୋରୋନା ବ୍ୟାଚ୍ ଯେନ୍ଟାକି କୁହାଯାଉଛେ, ଏଇ କୋରୋନା ବ୍ୟାଚ୍ରେ ଦୁଇଟା କେସ୍ ଦେଖାଯାଉଛେ, ଦୁଇଟା ମାଧ୍ୟମ ଦେଖାଯାଉଛେ ବା ଦୁଇଟା ଆମେ ଏକ୍ଜାମ୍ପଲ୍ ନେଇକରି ବୁଝମା। ଯେନ୍ଟାକି ଫାର୍ଷ୍ଟ କେସ୍ରେ ଆମେ ନେଇଯିମା ମେଧାବୀ ଛାତ୍ର ଏବଂ ଦୁଇ ନମ୍ବର କେସ୍ରେ ନେଇଯିମା ଏଭରେଜ୍ ଷ୍ଟୁଡେଣ୍ଟ। ତ ଇ ବର୍ଷ କାଣା ହେଇଛେ ନା, ଆମର ମେଧାବୀ ଛାତ୍ର ଯାହାକି ଏକ୍ସପେକ୍ଟ କରିଥିଲା, ଯେତ୍କି ବି ମାର୍କ ଆଶା କରିଥିଲା, ତାର୍ନୁ ଟିକେ କମ୍ ମାର୍କ ମିଳିଯାଇଛେ ଏବଂ ଯାହା ଏଭରେଜ୍ ଷ୍ଟୁଡେଣ୍ଟ, ଯେନ୍ମାନେ କି ବହୁତ କମ୍ ମାର୍କ ଏକ୍ସପେକ୍ଟ କରିଥିଲେ, କିନ୍ତୁ ତାଙ୍କର ମାନେ ମାର୍କଟା କାଣା ଅଧିକ ବଢ଼ିଯାଇଛେ ବା ଅଧିକ ମିଳିଯାଇଛେ। ତ ଏଠାରେ ମାନେ ଯେନ୍ମାନଙ୍କୁ ତ କମ୍ ଏକ୍ସପେକ୍ଟ କରିଥିଲେ, ବେଶୀ ମାର୍କ ମିଳିଲା, ସେମାନେ ତ ବହୁତ ଖୁସି ହେଉଛନ୍। କିନ୍ତୁ ଯେଉଁ ମେଧାବୀ ଛାତ୍ରମାନେ ବହୁତ ପରିଶ୍ରମ କରିକରି, ତାଙ୍କର ହାର୍ଡ଼ୱାର୍କ କରିକରି ମାର୍କଟା ଅଧିକ ପାଇବାର ଆଶାରେ ପଢ଼ିଛନ୍ ବା ପରିଶ୍ରମ କରିଛନ୍, କିନ୍ତୁ ତାଙ୍କର ମାର୍କଟା କମିଯାଇଛେ, ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ ଏବଂ ତାଙ୍କର ଲାଗି ଆମେ ମଧ୍ୟ ବହୁତ ଦୁଃଖିତ ଲାଗୁଛେ। କାହେଲେ ବୋଲେ କି ଏ ବର୍ଷ ବିନା ଏକ୍ଜାମ୍ରେ ସମସ୍ତଙ୍କୁ ପାସ୍ କରାଯାଇଛେ, ଅଥଚ ମାର୍କ ମଧ୍ୟ କମେଇ ଦିଆଯାଇଛି। ତ ସେଇ ବିଷୟରେ ଆମେ ଇ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କର୍ମା। ତ ମୁଇଁ ଏକ୍ଜାମ୍ପଲ୍ ଦେବାରେ ଚାହିଁମି ଯେ କାଣା ହେଇଥିଲା ନା, ଗୋଟେ ଆମର ଏରିଆର ଗୋଟେ କଥାଟେ କହେମି। ଗୋଟେ ଷ୍ଟୁଡେଣ୍ଟରେ ବହୁତ ମାର୍କ ଏକ୍ସପେକ୍ଟ କରିଥିଲା, ଅନେକ ମାନେ ଅଧିକ ମାର୍କ ଏକ୍ସପେକ୍ଟ କରିଥିଲା, ବଟ୍ ତାହାକେ ତାର ଆଶା ଅନୁଯାୟୀ ମାର୍କଟା ବହୁତ କମ୍ ମିଳିଥିଲା ବା ମିଳିଛେ, ବର୍ତ୍ତମାନ ମିଳିଥିଲା ନା ମିଳିଛେ। ତ ସେ କାଁ କଲା ନା, ସ୍କୁଲରେ ଯେତେବେଲେ କଣ୍ଟାକ୍ଟ କଲା ଟିଚର୍ସମାନଙ୍କ ବା ହେଡ଼ାଙ୍କର ସାଙ୍ଗେ ଯେତେବେଳେ କଣ୍ଟାକ୍ଟ କଲା, ହେଡ଼ାଙ୍କରନୁ ସେ ଆନ୍ସର୍ ପାଇଲା ଯେ ସ୍କୁଲରେ ଯେତ୍କି ମାର୍କଟା ପ୍ରଦାନ କରାଯାଇଛେ ବା ପ୍ରିଟେଷ୍ଟରେ ବା ପ୍ରିବୋର୍ଡ଼ରେ ଯାହା ବି ଏକ୍ଜାମ୍ ଦିଆହେଇଛେ ବା ମାର୍କା ମାନେ ଦିଆହେଇଛେ, ସେ ସବୁ ମାର୍କଟା ଉପରକେ ପଠାହେଇଛେ ଏବଂ ସେତାର ଥ୍ରୁରୁ ହିଁ ଏକ୍ଜାମ୍ର ମାର୍କଟା ମିଳିଛେ। ଆଉ କେତେକର ଷ୍ଟୁଡେଣ୍ଟମାନଙ୍କର ବି ଏନ୍ତା ବି କେସ୍ ହେଇଛେ, ଯେନ୍ଟାକି 9ରେ କିଛି ପରସେଣ୍ଟ ଥିଲା ଏବଂ ସେ ପରସେଣ୍ଟଟା 10ରେ ମଧ୍ୟ ରିପିଟ୍ ହେଇଛେ। ଏକ୍ଜାମ୍ପଲ୍ ଥ୍ରୁରୁ ନେବାର୍କେ ଚାହିଁବି ବୋଲେ, ଗୋଟେ କେନ୍ସି ଷ୍ଟୁଡେଣ୍ଟର ଯଦି 9ରେ ମନେକର 57% ଯଦି ମିଳିଛେ 9ରେ, ତ ସେଟାକେ 10ରେ ଏଭରେଜ୍ ହିସାବରେ ଦେଇକରି 57 ପାଖାପାଖି କିମ୍ବା 58 ଦେଇକରି ସେଟାକେ ପାସ୍ କରାଯାଇଛି। ତ ଏଇଟା ପ୍ରକୃତ ପକ୍ଷରେ ଗୋଟେ ମେଧାବୀ ଛାତ୍ର ଲାଗି ବହୁତ ଦୁଃଖର କଥା, ଯେନ୍ଟାକି ମାନେ ଉତ୍ସାହଟା ଟିକେ କମିଯିବା ଏବଂ ଷ୍ଟୁଡେଣ୍ଟର ପରିଶ୍ରମଟା, ସେ ପରିଶ୍ରମଟା କାଣା ମାନେ ମୂଲ୍ୟ ଟିକେ କମିଯିବା ଏବଂ ତାର ପଢ଼ବାର୍ ପ୍ରତି ଇଚ୍ଛାଟା କମିଯିବା। ତ ଏଥିର୍ ସଲ୍ୟୁସନ୍ କରବାର୍ ଲାଗି ଷ୍ଟୁଡେଣ୍ଟ ମାନେ ବହୁତ ମାନେ ତିନିଟା ପ୍ରୋସେସ୍ ଅଛି ତାଙ୍କର ଲାଗି। ତିନିଟା ମାନେ ତାଙ୍କର ମନରେ କ୍ୱେଶ୍ଚନ୍ ହେଉଥିବା ଯେ ଆଇଦର ସେମାନେ ରିଚେକିଂ କରିପାରିବେ କିମ୍ବା ରିଏଡ଼ିସନ୍ କରିପାରିବେ, ଯେନ୍ଟାକି ଗୋଟେ ସମାନ ବୋଲି କୁହାଯାଏସି, କିମ୍ବା ସେମାନେ ପୁନର୍ବାର ଯେନ୍ଟାକି ଅଫଲାଇନ୍ର ଏକ୍ଜାମ୍ର ଏଥର ବ୍ୟବସ୍ଥା କରାଯାଇଛେ, ସେ ଅଫଲାଇନ୍ ଏକ୍ଜାମ୍ରେ ସେମାନେ ଫେର୍ ଥରେ ଆପ୍ଲାଏ କରି କରି ଏକ୍ଜାମ୍ଟା ଦେଇପାରିବେ। ତ ପହଲା ଆମେ ରିଚେକିଂ ବାବଦରେ ଡିସ୍କସନ୍ କର୍ମା। ରିଚେକିଂ ବୋଲେ ହେସି ଯେ କେନ୍ସି ବି ସବଜେକ୍ଟରେ ଯଦି ମାର୍କଟା କମିଯାଇଛେ, ଆଇଦର ଯଦି ମାର୍କଟା ଅଧିକ ଆସବାର ଥିଲା, ବଟ୍ କିଛି ଥ୍ରୋରୁ ବା କିଛି ମାନେ କେନ୍ସି ବି ଟେକ୍ନିକାଲ୍ ଇସ୍ୟୁ ବା ଯଦି କମି ବି ଗଲା, ତ ଯଦି ତୁମେ ସେଇ ବିଷୟ ପ୍ରତି ବା କେନ୍ସି ବି ମାନେ ବିଷୟରେ ଯଦି ତୁମେ କମିଛେ ବୋଲେ ସେ ବିଷୟରେ ଯଦି ରିଚେକିଂର ଯଦି ଆପ୍ଲାଏ କରବ, ତ ସେ ମାନେ ଖାତାଟା ବା ସେ ସବଜେକ୍ଟଟା ପୁନର୍ବାର ଫେର୍ ଥରେ ରିଚେକିଂ ବା ଚେକ୍ କରବେ, ଯେନ୍ଟାକି ମାର୍କଟା ତୁମର ଯଦି ଗୋଟେ ସବଜେକ୍ଟ ଏକ୍ଜାମ୍ପଲ୍ ନେବାର୍ ଲାଗି ଚାହିଁବି ମୁଇଁ, ମ୍ୟାଥରେ ମନେକର ତୁମର ଆସବାର ଥିଲା 87 ମାର୍କା ଆଶା କରିଛ, ବଟ୍ ସେଟା କାଣା ହେଇଛେ ନା ତୁମର ମାର୍କାଟା 75 ହେଇଯାଇଛି। ତ ସେ ମାର୍କାଟା 75 ନୁ ତୁମର ଅଧିକା ଆସବା ବୋଲିକରି ତୁମର କନଫିଡେନ୍ସଟା ଅଛି। ତ ସେ କନଫିଡେନ୍ସ ଲାଗି ବୋଲିକରି ତୁମେ ଯଦି ରିଚେକିଂ କରିପାରବ, ଆଇଦର ତୁମର ମାର୍କାଟା 75 ନୁ 87 କିମ୍ବା ତାନୁ ଅଧିକ ମଧ୍ୟ ହେଇପାରେ। କିନ୍ତୁ ଆର୍ ଗୋଟେ ମଧ୍ୟ କେସ୍ରେ ହେଇପାରେ ଏଇଟା ଯେ ସେ 75 ନୁ ଆଇଦର କମ୍ ମଧ୍ୟ ହେଇପାରେ। ତ ସେଥିରେ କିଛି ଗ୍ୟାରେଣ୍ଟି ନାଇନ। ଏବଂ ରିଚେକିଂ ସରିଲା ପରେ ଯେନ୍ଟା ତାର୍ ମାନେ ଯେତ୍କି ରିଚେକିଂ ପରେ ଯାହା ବି ମାର୍କା ମିଲ୍ବା, ଆଇଦର କମିଯାଉ କିମ୍ବା ବଢ଼ିଯାଉ, ସେ ମାର୍କଟା ହିଁ ସାର୍ଟିଫିକେଟ୍ରେ ପ୍ରଦାନ କରାଯିବା। ତ ଇ ବର୍ଷ କରୋନା ଲାଗି ବୋଲିକିରି ପରୀକ୍ଷାଟା ନିହି, ସେଥିର୍ଲାଗି ବୋଲିକିରି ରିଚେକିଂର ବ୍ୟବସ୍ଥାଟା ଉଠାଇ ଦିଆଯାଇଛି। ତ ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ୍ ହେଲା ଯେ ପରୀକ୍ଷାଟା ଅଫଲାଇନ୍ କେନ୍ତା କରି ଦେମୁ? ତ ଯେନ୍ମାନେ ମାର୍କାରେ ଅସନ୍ତୋଷ ପ୍ରକାଶ କରୁଛ ବା ମାର୍କା ଟିକେ ଅଧିକ ଆସ୍ବା ବୋଲିକିରି ଏକ୍ସପେକ୍ଟ କରୁଛ, ସେମାନେ ଏକ୍ଜାମ୍ ଦେବାର ପ୍ରକୃତ ପକ୍ଷରେ ଉଚିତ ନା ନାହିଁ, ଆଗ୍କେ ଆମେ ଡିସ୍କସନ୍ କର୍ମା। ତ ତାର ଆଗରୁ କିଛି ଜାନବୁ, ଯେନ୍ଟାକି ଆମର୍ +2ର ଅନଲାଇନ୍ଟା ଆଇବାର ଜୁଲାଇ 1ରୁ ପାଖାପାଖି ଆମର ଷ୍ଟାର୍ଟଟା ହେଇଯିବା। ସମସ୍ତଙ୍କର ମନେ ଗୋଟେ କ୍ୱେଶ୍ଚନ୍ ଥିବା ଯେ ଇ ବର୍ଷଟା ମେଟ୍ରିକ୍ର ଏକ୍ଜାମ୍ଟା ମାର୍କଟା ମୂଲ୍ୟାୟନ ହେଇଗଲା, ରିଜଲ୍ଟ ମଧ୍ୟ ପ୍ରକାଶ ପାଇଗଲା ଏବଂ ଯେନ୍ଟାକି ଆମକୁ ବିନା ପରୀକ୍ଷାରେ ଏକ୍ଜାମ୍ର ରିଜଲ୍ଟଟା ମିଳିଗଲା। ତ ବର୍ତ୍ତମାନ ଆମେ ଯେନ୍ +2ଟା ଆଡ଼ମିସନ୍ କର୍ମୁ, ସେ ଆଡ଼ମିସନ୍ରେ ଆମକୁ ଏଣ୍ଟ୍ରାନ୍ସ ଦେବାର୍କେ ପଡ଼ବା କି ନାହିଁ? ତ ସେ କ୍ୱେଶ୍ଚନ୍ର ଆନ୍ସର୍ ମୁଇଁ ଯଦି କହିବାକେ ଚାହିଁମି, ଇ ବର୍ଷ ବିନା ଏକ୍ଜାମ୍ରେ ସମସ୍ତେ ପାସ୍ କରବାର୍ ଲାଗି ବୋଲିକରି ଏଣ୍ଟ୍ରାନ୍ସ ଦେବାର୍ ଲାଗି ଗଭର୍ଣ୍ଣମେଣ୍ଟ ଯୋଜନା କରିଥିଲା। ବଟ୍ ଯେନ୍ମାନେ ଇଣ୍ଟରେଷ୍ଟେଡ଼ ନାଇଁନ ବା ସରି, ଯେନ୍ମାନେ ଆମର ଅଫଲାଇନ୍ ଏକ୍ଜାମ୍ ଲାଗି ଦେବାର୍ ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍, ସେମାନେ ଅଫଲାଇନ୍ ଏକ୍ଜାମ୍ ଦେଇପାରବେ, ଯାହାର ଦ୍ୱାରା ସେମାନେ ଅଲଗା ମାର୍କା ସ୍କୋର କରିପାରବେ। ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ କାଁ କଲା ନା +2ର ଏଣ୍ଟ୍ରାନ୍ସକେ ଅଲଗେଇ ଦେଲା। ତ ଫାଇନାଲି ଯଦି କହିବାର୍ ଚାହେମା, +2ର ଆଡ଼ମିସନ୍ ଯେନ୍ଟାକି ଆର୍ଟ୍ସ, ସାଇନ୍ସ, କମର୍ସ ଲାଗି ଆମକୁ କୌଣସି ବି ଏଣ୍ଟ୍ରାନ୍ସ କିମ୍ବା କେନ୍ସି ବି ପ୍ରବେଶିକା ପରୀକ୍ଷା ଦେବାର୍କେ ଆବଶ୍ୟକ ନେଇ ପଡ଼େ ବା କେନ୍ସି ବି ଦେବାର୍କେ ନାଇଁ ପଡ଼େ। ତ ଏଇ ଇନଫର୍ମେସନ୍ଟା କ୍ଲିୟର୍ ହେଇଯିମା। ତ ଭିଡ଼ିଓର ଲାଷ୍ଟରେ ଗୋଟେ I ବଟନ୍ରେ ହେବା ବା ଏଣ୍ଡ ସ୍କ୍ରିନ୍ରେ ହେବା ଯେ ମେଟ୍ରିକ୍ ପରେ +2ରେ କେନ୍ ଷ୍ଟ୍ରିମ୍ ରଖିଲେ ଫ୍ୟୁଚର୍ଟା ବ୍ରାଇଟ୍ ହେବା। ତ ଭିଡ଼ିଓଟା ସବେ କ୍ଲିକ୍ କରିକି ଦେଖ। ତ ସେଥିର୍ଲାଗି ବୋଲିକରି ଆମେ ଯେତ୍କି ଯେତ୍କି ମାର୍କଟା ଆନିଛୁଁ, ସେ ମାର୍କାରେ କାଣା ହେବା ନା ସାର୍ଟିଫିକେଟ୍ଟା ଅଲରେଡ଼ି କ୍ରିଏଟ୍ ହେଇସାରବାନ, ଯେନ୍ ସାର୍ଟିଫିକେଟ୍ଟା ମିଳିଯିବା। ତ ସେ ସାର୍ଟିଫିକେଟ୍ ଆଣିକରି ଆମେ କାଁ କର୍ମା, ସାମ୍ସ ଥ୍ରୋ ପୋର୍ଟାଲରୁ ଆମେ ସେଟାକେ ଅନଲାଇନ୍ କରିପାର୍ମା। ତ ଅନଲାଇନ୍ କଲା ପରେ କାଣା ହେବା ନା ଆମକୁ କଲେଜର ସିଲେକ୍ସନ୍ ହେବା। ଯେନ୍ କଲେଜରେ ଫାର୍ଷ୍ଟ ସିଲେକ୍ସନ୍ ହେବା, ଆମେ ସେ କଲେଜକେ ଯାଇକରି ଆମର୍ ନାଁଟା ଆଡ଼ମିସନ୍ କରିପାର୍ମା। ତ ଆଡ଼ମିସନ୍ କରବାର୍ ପରେ କାଣା ହେବା ନା ଯେତେବେଲେ ଆମେ ଅଫଲାଇନ୍ ଏକ୍ଜାମ୍ର ପ୍ରସ୍ତୁତ କରୁଥିବା, ଅଫଲାଇନ୍ ଏକ୍ଜାମ୍ ଦେମା ଫେର୍ ଥରେ, ତ ସେ ଯେତେବେଲେ ମାର୍କାଟା ମିଲ୍ବା, ସେ ମାର୍କାଟା କାଣା ହେବା ନା ଆମର୍ ଆଗର ସାର୍ଟିଫିକେଟ୍କେ କାଁ କର୍ବା, ପୁରୁଣା କରିକରି ନୂଆ ସାର୍ଟିଫିକେଟ୍ ଆସିଯିବା। ତ ଇନ ମଧ୍ୟ ଦୁଇଟା କେସ୍ ହେଇପାରବା ଯେ ଆମେ ମନେକର ଏକ୍ଜାମ୍ପଲ୍ ଦେମି, ମୁଇଁ ଗୋଟେ ଷ୍ଟୁଡେଣ୍ଟଟେ 420 ମାର୍କା ଆନିଛେ। ତ ସେ 420 ମାର୍କାରୁ ଯଦି ସନ୍ତୋଷ ଲାଭ ନାଇଁ କରବାର୍ ବା ଅସନ୍ତୋଷ ଅଛେ, ତ ସେ ଚାହିଁଲେ ପୁଣି ଥରେ ଏକ୍ଜାମ୍ଟା ଦେଇପାରବା, ତାର୍ ଲାଗି ସେ ଅପସନ୍ଟା ଆଭେଲେବୁଲ୍ ଅଛେ। ବଟ୍ ଇନ ତାର୍ ଦୁଇଟା ଜିନିଷ୍ ହେଇପାରବା, ଯେନ୍ତାକି ଲଟେରୀ ଭଳିଆ ଆଇଦର ହାରବ କିମ୍ବା ଜିତବ। ତ ଇନ ମଧ୍ୟ ସେମ୍ ଦୁଇଟା ଜିନିଷ୍ ହେଇପାରେ, ଆଇଦର 420ନୁ 480, 400 ମାନେ 90, 590 କିଛି ବି ହେଇପାରେ, କିମ୍ବା ସେ 420ନୁ 410, 390, 360 ମଧ୍ୟ ହେଇପାରେ। ହେଦିନ କିଛି ଗ୍ୟାରେଣ୍ଟି ନାଇଁନ। ତ ଯଦି ମନେକର ଗୋଟେ ଷ୍ଟୁଡେଣ୍ଟ 420 ଆନିଛେ, ତ ସେ ଯଦି 450 ଆନଲା ବା 480 ଯଦି ଆନଲା, ତ ଯେନ୍ ବି ମାର୍କଟା ମିଲବା ସେଟା ନ୍ୟୁ ସାର୍ଟିଫିକେଟ୍ରେ ମିଲି ମାନେ ରେଡ଼ିସନ୍ ହେଇଯିବା। କିନ୍ତୁ ଯଦି 420ନୁ ଯଦି ସେଟାର ମାର୍କା ଯଦି 390 କିମ୍ବା 380 ଯଦି ହେଇଗଲା, ତ ସେ ସାର୍ଟିଫିକେଟ୍ ମଧ୍ୟ ଫେର୍ ନୂଆ ହେଇଯିବା, ଯେନ୍ଟାକି 420 ମାର୍କ ମିଲିଥିଲାଟା 380 କିମ୍ବା 390 ଯେତ୍କି ବି ମିଲିଥିବା ସେତ୍କି ହେଇଯିବା। ତ ସେଥିର୍ଲାଗି ବହୁତ ଭାବିଚିନ୍ତି କରି ଆମକୁ ଏକ୍ଜାମ୍ଟା ଦେବାରେ ପଡ଼ବା। ତ ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ହେଲା ଯେ ଅଫଲାଇନ୍ ଏକ୍ଜାମ୍ଟା ଫେର୍ ଥରେ ଦେବାରଟା ଉଚିତ ଏ ନା ନାଇଁ ସେ? ତ ମୁଇଁ ସଜେସନ୍ ଦେବାର୍ ଚାହିଁମି, ଯଦି ତୁମର ମାର୍କଟା ଏକ୍ସପେକ୍ଟେଡ଼ ଥ୍ରୋରୁ ବା ଆଶା ଅନୁଯାୟୀ ଯଦି 50 ମାର୍କା କମ୍ ଆସିଛେ, ଯେନ୍ଟାକି ତୁମର ମାନେ ଭାବିଥିଲ 480 ମାର୍କ ଆନବାର୍, ବଟ୍ ତୁମର ଆଶା ଅନୁସାରେ ମାର୍କଟା କମିଯାଇଛି, ତ ଯେନ୍ଟାକି 420, 430 ପାଖାପାଖି ଆସିଯାଇଛି, ତ ତୁମେ କାଁ କରବ ନା ସେ 50 ମାର୍କାରୁ ଯଦି ଅଧିକ ଆନବାର ଅଛି ବା 50 ମାର୍କା ଯଦି ଆନବାର ଅଛି, ଯଦି 50 ମାର୍କା ଲାଗି ତୁମେ ଯଦି ଏକ୍ଜାମ୍ ଦେବାର୍ ଚାହୁଁଛ, ତ ମୋର୍ ସଜେସନ୍ରୁ କହିବାର୍ ଚାହିଁମି ଏକ୍ଜାମ୍ଟା ନେଇ ଦେବାରଟା ବେଟର୍ ହେବା। ଏବଂ ଯଦି ତୁମର ଭିତରେ ଯଦି କନଫିଡେନ୍ସ ଅଛେ ନେଇ 50ରୁ ଅଧିକ ଆସବା ବା 50 ଆସବା କନଫର୍ମଲି, ତ ଏକ୍ଜାମ୍ଟା ଦେଇପାର। ଏବଂ ଯଦି 50ରୁ କମ୍ ଆସିପାରେ, ତ ମୋର୍ ହିସାବରେ ବେଟର୍ ହେବା ସଜେସନ୍ ଅନୁସାରେ ଯେ ଏକ୍ଜାମ୍ଟା ନେଇ ଦେବାଟା ହିଁ ବେଟର୍ ହେବା। ଆଉ ଯଦି ଫେର୍ ଥରେ ଏକ୍ଜାମ୍ ଦେବାର୍ ଲାଗି ଇଣ୍ଟରେଷ୍ଟେଡ଼ ଅଛ, ତ ଏଇ ଚ୍ୟାନେଲ୍ରେ କାଣା ହେବା ନା, ପ୍ରତିଦିନ ନେକ୍ସଟ କିଛି ଦିନ ପରେ ନ୍ୟୁ ବ୍ୟାଚ୍ ଲାଗି କିଛି ସିଲେକ୍ସନ୍ ବା ଯେନ୍ମାନେ ଏକ୍ଜାମ୍ ଦେବା ଲାଗି ଚାହୁଁଛନ୍, ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ମଧ୍ୟ ସିଲେକ୍ସନ୍ କରିକରି ଛଡ଼ା ହେବା, ଯେନ୍ଟାକି 100% ପୁରା ପରୀକ୍ଷାରେ ଆସବାର ପ୍ରୋବାବିଲିଟି ଅଛେ। ସେଥିର୍ଲାଗି ବୋଲିକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ବେଲ୍କେ ଟିକେ ଟିକେ କ୍ଲିକ୍ କରିଦେଇଥିମା, ଯାହାଦ୍ୱାରା କି ସଡନ୍ଲି ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ବା କେନ୍ସି ବି ଯଦି ଅପଡ଼େଟ୍ ଯେନ୍ଟାକି ଆମର କଲେଜର ବାବଦରେ ହଉ, ଜାଣା ବି ହଉ, ଆମେ ଦେଖିପାରମା। ଆଉ ଏହି ବର୍ଷଟା ଯେନ୍ ଇଣ୍ଟରଭ୍ୟୁ ଦେଇଯିମା ବା କେନ୍ସି ଗୋଟେ ଜବ୍ରେ ଯଦି ଆପ୍ଲାଏ କର୍ମା, ତ ଇ ବର୍ଷର ସାର୍ଟିଫିକେଟ୍ଟା ଆମକୁ କେନ୍ସି ବି ଭ୍ୟାଲୁଏବୁଲ୍ ନି ରହେ। ଭ୍ୟାଲୁଏବୁଲ୍ ମିନ୍ସ ମାନେ କେନ୍ସି ବି ଜବ୍ଟା ଇସ୍ ଭ୍ୟାଲୁଏବୁଲ୍, ମାନେ ଇ ମେଟ୍ରିକ୍ ସାର୍ଟିଫିକେଟ୍ ଦେଇକରି ଜବ୍ଟା କ୍ୱାଲିଫାଏ କରା ନିଯାଏ। କାହିଁକି ବେଲେ ଇ ବର୍ଷଟା ଅଲରେଡ଼ି ଜଣା ସାରିଲାନ ଯେ ଏଇଟା କୋରୋନା ବ୍ୟାଚ୍ ବୋଲିକରି ଅଲରେଡ଼ି ନାମରେ ନାମିତ ହେଇସାରିଲାନ। ତ ସେଥିର୍ଲାଗି ବୋଲିକରି ଇ ବର୍ଷର ମେଟ୍ରିକ୍ ସାର୍ଟିଫିକେଟ୍ଟା ହେତ୍କିରି ଭ୍ୟାଲୁଏବୁଲ୍ ନି ରହେ। ଏବଂ ମୁଇଁ ସେ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ କଥା କହିବାର ଚାହିଁବି, ଯେନ୍ମାନଙ୍କର ମାର୍କଟା ଭୁଲବଶତଃ ବା ଦୁର୍ଭାଗ୍ୟବଶତଃ କମିଯାଇଛେ, ସେମାନେ +2 ଲାଗି ଟିକେ ହାର୍ଡ଼ୱାର୍କ କର, ପରିଶ୍ରମ କର।